ମ୍ୟାଡ଼ାମ ଟିକେ ଲଗାନ୍ତୁ।
ଗଛଟା ଲାଗିଲା, ତାକୁ କେମିତି ୱାଲ୍ ହବ?
ଯେଉଁ ମାସରେ ଯେଉଁ ଜଳବାୟୁର ପ୍ରଭାବ ଆମ ଉପରେ ପଡ଼ିବା କଥା ତା ପଡ଼ୁନାହିଁ। ଶୀତ ଦିନେ ଭଲ ଶୀତ ହେଉନି।
ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ଫଳରେ କେଉଁଠି ଅତ୍ୟଧିକ ବର୍ଷା ଫଳରେ ଧନଜୀବନ ନଷ୍ଟ ହେଉଛି ତ କେଉଁଠି ବର୍ଷା ନ ହେବା କାରଣରୁ ବ୍ୟାପକ ଫସଲ ହେଉଛି। ତେଣୁ ପରିବେଶର ସୁରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ ଦରକାର। ଏହି ଘଟଣାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମା ପାଇଁ ଗଛଟିର ସ୍ଲୋଗାନ ଦେଇ ବ୍ୟାପକ ଚାରାରୋପଣକୁ ପ୍ରୋତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପଞ୍ଚାୟତ ସମିତି ପକ୍ଷରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଟାଙ୍ଗୀ ବ୍ଲକ ବିଡିଓ ରେଶମା ଟେଟେଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶର ସୁରକ୍ଷା ପାଇଁ ବ୍ୟାପକ ଚାରା ରୋପଣ କରିବା ସହ ଚାରାର ଯତ୍ନ ନେବା ପାଇଁ ଉପସ୍ଥିତ ଜନସାଧାରଣ ଓ ମିଶନ ଶକ୍ତି ମାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ଟାଙ୍ଗୀ ବ୍ଲକ ମୋ ଜନ୍ମମାଟି, ତେଣୁ ଏହି ଜନ୍ମମାଟିକୁ 5 ବର୍ଷ ମଧ୍ୟରେ ବିକାଶର ଶିଖରରେ ପହଞ୍ଚିବ ବୋଲି ବିଧାୟକ ପ୍ରଶାନ୍ତ ଜଗଦେବ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହାସହ ମିଶନ ଶକ୍ତି ମାଧ୍ୟମରେ ଟାଙ୍ଗୀ ବ୍ଲକରେ 1 ଲକ୍ଷରୁ ଅଧିକ ଚାରା ରୋପଣ କରିବା ପାଇଁ ଚାରା ବଣ୍ଟନ କରିଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଚାରା ରୋପଣ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଚିନ୍ମୟ ପୃଷ୍ଟି, ସରପଞ୍ଚ କିଶୋର କୁମାର ବେହେରା, ସୌରଭ ଦାସ ମହାପାତ୍ର, ମମତା ପ୍ରଧାନ, ସମିତି ସଭ୍ୟ କସ୍ତୁରୀ ପାଣିଗ୍ରାହୀ, ସୁମିତ୍ରା ବରିସର, ମମତା ପ୍ରଧାନ ପ୍ରମୁଖ ପଞ୍ଚାୟତ ନେତୃବୃନ୍ଦ ଯୋଗ ଦେଇଥିଲେ। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।